ଯାହା କହିଲା।
My name is Naivedya Prasad Patnaik. This is my family, Nyasa Nabadita Patnaik, Diti Priya Jasani Mahapatra, and our driver, and our father, Dr. Jyoti Prasad Patnaik. We are going on a long drive to a place near a temple, and we will have lots of food before going to the temple.
Or after.
Or after.
ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଜି ରବିବାର, 18 ମେ 2025। ବର୍ତ୍ତମାନ ସମୟ ହେଲା 12 ଘଣ୍ଟା 7 ମିନିଟ୍। ଆଜି ଆମେ ଯାଉଛୁ ଗୋଟିଏ ଦର୍ଶନୀୟ ସ୍ଥାନ ମା ସିଂହାସନୀ ପୀଠ ଦର୍ଶନ କରିବା ପାଇଁ। ବାହାରେ ଗରମ ବହୁତ ଅଧିକ ହେଉଛି ଆଉ ଖରା ମଧ୍ୟ ଅଛି, କିନ୍ତୁ ମେଘ ମଧ୍ୟ ଅଧିକ ମାତ୍ରାରେ ଅଛି। ତ ଆଶା କରିବା ଯେ ଆମେ ସେଇଠି ପହଞ୍ଚିଲା ବେଳକୁ ପାଗ ଟିକେ ପରିବର୍ତ୍ତନ ହେଇଥିବ ଆଉ ମେଘୁଆ ପାଗ ହେଇଥିବ। ବର୍ତ୍ତମାନ ଆମେ ତାରାତାରିଣୀ ମନ୍ଦିରର ଯେଉଁ କୁମାରୀ ପର୍ବତ ଅଛି, ସେ ପର୍ବତର ତଳ ପାଖରେ ଅଛୁ। ଏଇ ରାସ୍ତାରେ ଆମକୁ ଆଗକୁ ଯିବାକୁ ପଡ଼ିବ। ରାସ୍ତା ବହୁତ ସୁନ୍ଦର ଆଉ ଚଉଡ଼ା ବି ଅଛି, ଗହଳି ଏତେ ନାହିଁ। ବୋଧେ ଆଜି ରବିବାର ବୋଲି କିମ୍ବା ଏଇ ରାସ୍ତାରେ ଅଧିକ ଲୋକ ଯାଆନ୍ତି ନାହିଁ, ସେଇଥିପାଇଁ ଆଜି ବହୁତ ବଢ଼ିଆ ଲାଗୁଛି। ଖରା କିନ୍ତୁ ପ୍ରବଳ ଅଛି, ମାତ୍ର ପବନ ଟିକେ ଟିକେ ବାହାରେ ହେଉଛି।
ଶୁଖିଲେ ଶୁଖି ଯାଇଛି।
ହଁ, ଏବେ ଖରାଦିନ। ଏଇଟା ନୂଆ ବ୍ରିଜ୍ ତିଆରି ହେଇଛି, ପ୍ରତାପପୁର ଆଛୁଲି ରାସ୍ତା। ଆମେ ଏଇଟା ଗଲେ ମାନେ ପୁରୁଷୋତ୍ତମପୁର ସହରକୁ କ୍ରସ୍ କରିକି ଆମେ ଯାଇପାରିବା।
ବାଇପାସ୍।
ହଁ, ବାଇପାସ୍ ଭଳିଆ କହିପାରିବା। ସୁନ୍ଦର ହେଇଛି ବ୍ରିଜଟା।
In 500 meters, turn left to stay on Tartarini Road.
ତତରିଣୀ ରୋଡ।
Tara Tarini.
Beautiful, beautiful. କେତେ ବଡ଼ ତେନ୍ତୁଳି ଗଛ ହେଇଛି ଦେଖ।
ଓଲିଆ ତେନ୍ତୁଳି ତୋଳିଆ କଇଁଆ।
ଏବେ କୁଆଡ଼େ ଆସିବ ତେନ୍ତୁଳି?
ପାଚି ଯାଇଥିବ ନା?
ସିଜନ ନାହିଁ ଏବେ।
ନାଇଁ, ନଥିବ। ତତରିଣୀ ରୋଡ।
ଗାଁ ଭିତର ରାସ୍ତା। ଆଉ ଚାଲେ ବାପା, କୁକୁର ଭଳିଆ ଛିଡ଼ା ହେଇଛି ରାସ୍ତାରେ।
ଆରେ ବା, ଅଣିଚଣା। ନାଇଁ, କଞ୍ଚା ଲଙ୍କା।
ଅଣିଚଣା ଏବେ କୁଆଡ଼େ ଅଛି? କୋଉଟା କଣ?
Take the next left to stay on Tartarini Road.
ତତରିଣୀ road.
Tartarini road. Left.
Left ଯିବା ନା? ହଁ, ଲେଫ୍ଟ, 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 ଲେଫ୍ଟ। ଆ କନି ନଚୁଆ କଣ?
Continue for 9 kilometers.
9 kilometers କଣ?
ହଉ।
ଓକେ।
ଏଇଟା ସୁନ୍ଦର।
ପାହାଡ଼ ଅଛି ସେପଟେ ଗୋଟେ। ସେଟା ନାରାୟଣ ପାହାଡ଼।
ମାନେ ଚାରିଆଡ଼େ ପାହାଡ଼, ମଝିରେ ଫ୍ଲାଟ୍ ଏରିଆ। ତ ଏଇ ଏରିଆଟାକୁ ଯେତେବେଳେ ଦେଖିଥିଲେ ଲୋକମାନେ ଆଗ ଅତୀତରେ, ମାନେ ଇତିହାସ କହୁଛି ଯେ ଯେତେବେଳେ ନବଦ୍ୱୀପରୁ ଚୈତନ୍ୟ ଓଡ଼ିଶା ଆସିଥିଲେ, ତାଙ୍କ ସହିତ କିଛି ଭକ୍ତ ଆସିଥିଲେ।
ନାରାୟଣ ଛକର ଏଟା ଲେଫ୍ଟ।
ନା, ଏଠି ନାହିଁ, ଆମେ ଆହୁରି ଆଗକୁ ଯିବା। ତ ତାଙ୍କ ସହିତ ଯେଉଁ ଭକ୍ତମାନେ ଆସିଥିଲେ, ସେମାନେ କହିଲେ ପୁରୀରେ ସେମାନେ ରହିଲେ, ରାଜା ତାଙ୍କୁ ରହିବା ପାଇଁ ଜାଗା ଦେବେ କହିଲେ, ତମେ ଯାଅ, ଓଡ଼ିଶାର ଯୋଉଠି ରହୁଛ ରୁହ। ତ ସେମାନେ ଯେତେବେଳେ ଏଇ ଏରିଆକୁ ଆସିଲେ, ତାଙ୍କୁ ଏଇ ଏରିଆଟା ବହୁତ ଭଲ ଲାଗିଲା। କାହିଁକି ନା ଚାରିଆଡ଼େ ପାହାଡ଼, ମଝିରେ ଫ୍ଲାଟ୍ ଏରିଆ। ତ ସେମାନେ କହିଲେ ଏଠି ରହିଲେ ଚାଷବାସ ବି ଭଲ ହେବ, ପାଣିର ସୁବିଧା ବି ଭଲ ଅଛି। ତେଣୁ ସେମାନେ ଏଇ ଏରିଆରେ ରହିଗଲେ। ତ ବର୍ତ୍ତମାନ କ'ଣ ହେଇଛି, କୋଦଳା ପାଖରେ ଯେଉଁ 5-6 ଖଣ୍ଡ ଗାଁ ଅଛି, ଯେମିତି କଞ୍ଚଣା, ପୁସ୍ତପୁର, ଛଚିନା, ମଠସରସିଂ, ସାତନଳ, ଶାଳବଣ, ଏସବୁ ଏରିଆରେ ଦେଖିବେ ସମସ୍ତଙ୍କର ସାଙ୍ଗିଆ ଗୁଡ଼ାକ ବଙ୍ଗାଳୀମାନଙ୍କ ଭଳିଆ, ଦତ୍ତ, ଦିଗିତ, ପାଳ ଏମିତି। କାହିଁକି ସେମାନେ ଏଠି ରହିଗଲେ, ଗଲା ଶହ ଶହ ବର୍ଷ ରହିକି ସେମାନେ ଏଠୁ ଲୋକାଲ ହେଇଯାଇଛନ୍ତି। ତାଙ୍କୁ ଆମ ଗାଁ ଏରିଆରେ ଓଡ଼ିଆ ଲୋକ ବୋଲି କହନ୍ତି, କିନ୍ତୁ ସେମାନେ ପ୍ରକୃତରେ ନଦିଆରୁ ଆସିଥିଲେ ବୋଲି ଇତିହାସ କହେ।
ନବଦ୍ୱୀପ ପଶ୍ଚିମବଙ୍ଗର, ଯୋଉଠୁ ଚୈତନ୍ୟ ଆସିଥିଲେ।
ଆଚ୍ଛା।
ରାସ୍ତା ବହୁତ ବଢ଼ିଆ ହେଇଯାଇଛି, ଭିତର ରାସ୍ତା ହେଲେ ବି। ଆଗ ଏଇ ରାସ୍ତାରେ ଗାଡ଼ି ଚଲେଇ ଯିବାଟା ଭାରି ଭୟଙ୍କର ଲାଗୁଥିଲା। କେତେ ସୁନ୍ଦର ଏରିଆ ଦେଖ, ପୁରା ଫ୍ଲାଟ୍, ଯୁଆଡ଼େ ଦେଖିବ ଏକଦମ ଫ୍ଲାଟ୍ ଏରିଆ, ମସ୍ତ ଲାଗୁଛି। ଏଇ ଏରିଆରେ ଦେଖିବ ପ୍ରତ୍ୟେକ ଗାଁରେ ଦି ଦିଟା ପୋଖରୀ ଥିବ କମ୍ପଲସରି, ଗୋଟେ ଆଗରେ ଗୋଟେ ପଛରେ, କିମ୍ବା ଗୋଟେ ଆରମ୍ଭରେ ଗୋଟେ ଶେଷରେ ଥିବ। ପୋଖରୀ ଥିବାଟା ବାଧ୍ୟ। ଏଇଠୁ ଆମେ କେମିତି ଯିବା? ଏଇଟା ଗାଁଟା, ଏଇଟା ହେଉଛି ବଡ଼ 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 ଗାଁ,
ବର ଗାଁ ଖାଲି ଲେଖା ହେଇଛି।
ବଡ଼ ବଡ଼ ଗାଁ ଏଇଟା। ସାନ ବଡ଼ ଗାଁ ଅଛି ପୋଲସରା ପାଖରେ, ଆମ ମାମୁଁ ଘର ଗାଁ ସାନ ବଡ଼ ଗାଁ। ଓ ତିରି ପବନ ଜମା ନାହିଁ ନାଇଁ କି? ଲୋକମାନେ ଚୁଡ଼ଚୁଡ଼ା ହେଉଥିବେ ଖରା ଦିନରେ।
ହୁଁ।
ହଁ, ପବନ ହଉନି ବୋଲି କହିଲାରୁ ସେ ଗଛ ଗଣ୍ଡ ଉପରେ ପବନ ହେଲା।
ସେତିକିରେ କ'ଣ ମଜା? କେତେ ବଢ଼ିଆ ପଡ଼ିଆ ଅଛି ଏଠି, ପିଲାମାନଙ୍କୁ କ୍ରିକେଟ ଖେଳିବା ପାଇଁ ମସ୍ତ ନାହିଁ?
ହୁଁ।
ଖରାରେ କି ଖେଳିପାରିବ।
ହବ କଣ କରିବ?
ସିଧା ରାସ୍ତା।
ହୁଁ। ଏଇ ଗୋଟେ ମୁଁ ବୋଧେ ଦେଖିଲି ଗୋଟେ ନେଉଳଟେ କ୍ରସ୍ କଲା ରାସ୍ତା।
ଆଚ୍ଛା, ସେଦିନ ମିକୁନକୁ ମୁଁ ଇଏ ଟାଇକୋଣ୍ଡୋ ପାଇଁ ଛାଡ଼ିଲି।
ହୁଁ।
ଛାଡ଼ିଲା ବେଳକୁ ସାଇଡ଼୍ ଗୋଟେ ନେଉଳଟେ ଗଲା, ଦେଖିଲି। ଆକୁ ଦେଖେଇଲି କଥା, ଦେଖିଲାନି।
ହଁ, ସେଇଠି ତାଇକୋଣ୍ଡୋ କ୍ଲାସ୍ ପାଖରେ ବହୁତ ନେଉଳ ଅଛନ୍ତି।
ଆକୁ ଦେଖେଇଲି, ନେଉଳ ଦେଖିଲାନି। ନେଉଳ ଦେଖେ, ନେଉଳ ଦେଖେ କହିବାର, ନେଉଳ କଣ ବୋଲି ମତେ ପଚାରୁଛି।
ମଙ୍ଗୁଜ କହିଥାନ୍ତୁ,
ମଙ୍ଗୁଜ ବି କଣ ଜାଣିନି ସେ।
ଟିମନ ପୁମ୍ବା କହିଥାନ୍ତୁ ଯା।
ସେଇଟା କଣ?
ଟିମନ ପୁମ୍ବା ତୁ ଜାଣିନୁ ମାମୁନ?
ନା, ମୁଁ ଜାଣିନି।
ତୁ କାର୍ଟୁନ ଦେଖୁନଥିଲୁ କି ଟିମନ ପୁମ୍ବା?
ମନେ ନାହିଁ ମତେ କିଛି, ଦେଖୁଥିଲି କାର୍ଟୁନ।
ରେ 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 ରେ, ସେ ଦୌଡ଼ି ଛିଡ଼େଇ ପଳେଇ ଆସିଛି ଗାଈ।
ଓ ମାଇ ଗସ୍। ହୁଁ।
ବଢ଼ିଆ ରାସ୍ତା ହେଇନି, ଷ୍ଟ୍ରେଟ୍ ମଝିରେ ଦି ଭାଗ।
ହୁଁ। ମାମା, ତୁ ଟିମନ ପୁମ୍ବା ଦେଖୁଥିଲୁ ବୋଲି ତୋ ସାଙ୍ଗରେ ମୁଁ ଦେଖୁଥିଲି।
ସେଟା ମନେ ନାହିଁ ମାମା, ତମେ କେବର କଥା କହୁଛ, କୋଉ ବର୍ଷ ଥିଲା?
ଗୋଟେ ଘୁଷୁରୀଟେ ନଥିଲା ନାଇଁରେ? ଘୁଷୁରୀଟେ, ମଙ୍ଗୁସଟେ। ଏଇଟା ହେଉଛି ଦିଗାପଡ଼ା, ଆମର ଘରର ଦୁର୍ଗା ମନ୍ଦିର ଏଠି ଅଛି। ହେଲା, ମାମୁନ ନମସ୍କାର କର, ଏଇଟା ତୋ ନାଁରେ ଦୀପ ଲାଗିଛି।
ଏ ଭଗବାନ!
ମିକନ ନମସ୍କାର କର।
Namaskar.
କାହାକୁ
କହିଲେ ଠାକୁରଙ୍କୁ କହିବାକୁ ଗଲେ।
ଦେଖ କେଡ଼େ ପୋଖରୀ ହେଇଛି, କେଡ଼େ ପୋଖରୀ ହେଇଛି, ବିରାଟ ବଡ଼ ପୋଖରୀ।
ଭଗବାନଙ୍କୁ କରୁଛୁ? ଭଲ ନମସ୍କାର କରେ, ଚାଲି ପିଲା।
Namaskar.
ସ୍କୁଲଟେ ଅଛି ନା ଏଇଠି କୋଉଠି ଗୋଟେ?
ଏଇଟା ନାଇଁ, ଅଙ୍ଗନବାଡ଼ି କେନ୍ଦ୍ର ନା କ'ଣ ଏଇଟା? ଏଇ ଗାଁ ଭିତରକୁ ଗାଡ଼ି ଧରିକି ଗଲେ ଜଣା ପଡ଼ିବ ରାସ୍ତାଟା କେମିତି ଅଛି।
ଶୋଇପଡ଼ିଲେଣି ସମସ୍ତେ ଖାଇ ପିଇକି।
ଶାସନ ଗାଁ ଏଇଟା। ବାଜିଲା
ଉଇ, ବାନ୍ତି ଲାଗିଲା ବେଳକୁ ଏ ରୋଡଟା ଭଲ।
ମେଘ ପଳେଇ ଆସିଲାଣି ଦେଖ ଆଗରେ।
ହୁଁ।
ଦେଖିଲୁ, ମୁଁ କହିଲି 2ଟା ବେଳକୁ ସମୟ ମେଘ ଫେଘ ପଳେଇ ଆସିବ ବୋଲି।
ମୋ ପିଲାଟା କିଛି ଖାଇନି।
ଏବେ ଏଇଠି କୋଦଳାରେ କ'ଣ ଟିକେ ଖାଇବା,
କୋଉ ପିଲା?
ବଡ଼ ପିଲା।
ମାମା, ମୁଁ ସକାଳେ ଖାଇଥିଲି ତମ
କୋଦଳାରେ ଖାଇବା, ଭଲ ଜାଗାରେ ଖାଇବା, ଟେନସନ୍ ନାହିଁ।
ଓଇ,
ଓଇ
ମୋ ଛୁଆଟାକୁ ମନା
କ'ଣ ବାଜିଲା?
କିଛି ନାହିଁ, ବାଜିନି।
ଏ ଦେଖ, ଏଇଠି ଆଉ ଗୋଟେ ପୋଖରୀ ଦେଖିଲ। ଗାଁ ମାନେ ଦି ଦିଟା ପୋଖରୀ କମ୍ପଲସରି। ଏଠୁ ଆମ ଗାଁ ପାହାଡ଼ ବି ଦେଖାଯାଉଛି।
ପାହାଡ଼ କେମିତି ଅଛି ଦେଖ। ଏବେ ଆଉ ଘରକୁ ଯିବାକୁ ଇଚ୍ଛା ହଉନି।
ତମ ଘରେ ଯିବା ଇଚ୍ଛା ହଉଥିଲା କି?
ମତେ ଖରାରେ ବାହାରିଲାଠୁ ଲାଗୁଥିଲା ମୁଁ କାହିଁ ବାହାରିଛି।
ଭଲ ଲାଗିବ, ପାହାଡ଼ ଏରିଆ ବସିଲେ ଭଲ ଲାଗିବନି?
ପାହାଡ଼ ନାହିଁ ଏଇଟା। ପାହାଡ଼ ବହୁତ
ପାହାଡ଼ ମଝି ଏରିଆ, ମଝି ମଝି ଏରିଆ। ମନ୍ଦିରଟା ତ ପାହାଡ଼ ପାଖରେ ଅଛି ନା?
ନା, ମନ୍ଦିରଟା ଜଙ୍ଗଲ ଭିତରେ ଅଛି।
ସବୁ ଶକ୍ତିପୀଠ।
ଜଙ୍ଗଲ ଭିତରେ। ଉଇ,
ହଁ, ଦେଖ।
ଗଞ୍ଜାମ ଜିଲ୍ଲାରେ ଯେତିକି ଶକ୍ତିପୀଠ ଅଛି ଆଉ କୋଉଠି ନାହିଁ। ଗଞ୍ଜାମ ଜିଲ୍ଲାରେ ଯେତିକି ଜଗନ୍ନାଥ ମନ୍ଦିର ଅଛି ଆଉ କୋଉଠି ନାହିଁ। ମାନେ ଓଡ଼ିଶାରେ 600 ଜଗନ୍ନାଥ ମନ୍ଦିର ଅଛି, ତାରୁ 300 ମନ୍ଦିର କେବଳ ଗଞ୍ଜାମ ଜିଲ୍ଲାରେ ଅଛି।
ହୁଁ।
ହେଲା, ମାନେ ପ୍ରତ୍ୟେକ ଗାଁରେ ତ ଗୋଟେ ଗୋଟେ ମନ୍ଦିର କମ୍ପଲସରି। ଆଉ ଯେମିତି କହିଲି 2ଟା ପୋଖରୀ ପ୍ରତି ଗାଁରେ, ସେମିତି 2ଟା ମନ୍ଦିର ଥିବ, ଗୋଟେ ଶିବ ମନ୍ଦିର, ଗୋଟେ ଜଗନ୍ନାଥ ମନ୍ଦିର କମ୍ପଲସରି।
ମିନିମମ୍ ଗାଁ ଭିତରେ ଜଗନ୍ନାଥ ମନ୍ଦିର ଥାଏ, ଗାଁ ଶେଷରେ ଶିବ ମନ୍ଦିର।
ନାଇଁ, ଗାଁ ମଝିରେ ଶିବ ମନ୍ଦିର।
ଆଚ୍ଛା।
ହଁ, ଗାଁ ମଝିରେ ଶିବ ମନ୍ଦିର, ମଠଟା ବି ଗାଁ ପାଖରେ ଏକା ଥାଏ।
ମାତ୍ର ଆମେ ଯୋଉଠି ରହୁଥିଲେ ପଶ୍ଚିମ ଓଡ଼ିଶାରେ।
ଆଉ ଗାଁ ଶେଷରେ ଥାଏ, ସେଇଟା ହେଉଛି ଠାକୁରାଣୀ ମନ୍ଦିର।
ହୁଁ।
ଏଇଟା ଗୋଟେ କ୍ଲିନିକ୍ ଅଛି ମହାଦେବ ସେବା ସଦନ।
ତମେ କହୁଥିଲ ସେମିତି ଗୋଟେ ଗପଟେ ଠାକୁରାଣୀ ଠାକୁରାଣୀ ଲାଇନରେ ଥାଏ।
ମୁଁ ସୁଇଚ୍ ଅଫ୍ କରୁଛି।
ଏଠି ରାତି ସରେ ନା, ଏଠି ଦିନ କୃଷ୍ଣଚୂଡ଼ା।
କୃଷ୍ଣଚୂଡ଼ା।
ୱାଓ, କି କଲର ହେଲେ!
ତୋର ମନ ଅଛି ନା, ଆଗ ଯେତେବେଳେ ଆମେ ନୂଆ ନୂଆରେ ଆମ୍ବ ପୁଆରେ
ଆମ୍ବ ପୁଆର ବହୁତ ସାରା।
ଏବେ ଜଙ୍ଗଲ ଏରିଆ ଷ୍ଟାର୍ଟ ହେଲା, କାହିଁକି ଜଙ୍ଗଲ ଗଛ ଦେଖାଗଲା।
ରହୁଥିଲେ, ଆମ୍ବ ପୁଆରେ ରହିଲେ ପୁରା ରୋଡ ସାଇଡ ଯାକ କୃଷ୍ଣଚୂଡ଼ା ଭର୍ତ୍ତି ହେଇକି ରହୁଥିଲା।
ମିକନ ଦେଖେ ଜଙ୍ଗଲ।
Because we are inside a jungle now.
Specifically ଦଣ୍ଡ ନାଚ ଟାଇମରେ ସବୁ ଫୁଲ ଯୋଉ ମେରୁ ବେଳକୁ।
Where are the coconut trees?
କୋକୋ କୋଲା ଟ୍ରିସ୍ କଣ?
The coconut trees.
Coconut tree ଜଙ୍ଗଲରେ କୋଉଠୁ ଆସିବ?
Coconut trees don't come in jungles in India.
ଏଇଟା ବାଉଁଶ ଗଛ ଗୁଡାକ।
ଏଟା ବାଉଁଶ ବଣ। ହଁ, ଏଟା ବାଉଁଶ ବଣ ତ ବେଶୀ।
ହୁଁ ହୁଁ
ମୁଁ କହିନଥିଲି ବାଉଁଶ ନେବା ପାଇଁ ଆସିଥିଲେ ଦୋକାନ ବୋଲି। ବାଉଁଶ ଖୁମ୍ବ ଭର୍ତ୍ତି ଅଛି। ଛୁଞ୍ଚି ପଡ଼ା।
ସେଇଠି ନଉଛନ୍ତି ସବୁ ଦେଖ। ନାଇଁ, ଏଗୁଡ଼ା ପତ୍ର ଗୋଟେଇକି ନଉଛି, ଶାଳ ପତ୍ର,
ଏଇଠି ଆମେ କୁଆଡ଼େ ଯିବା? ଲେଫ୍ଟ ନା ରାଇଟ୍?
ଦେଖୁଛ?
ଶାଳ ପତ୍ର, ଖଲି ପତ୍ର ହଉଛି।
ଏପଟେ ଯିବା। ସିଂହାସନୀ, ପୋଲସରା, ବୁଗୁଡ଼ା, ସିଂହାସନୀ ଦେଖିଲ। ଫେରିଲା ବେଳୁ ଆମେ ଗୋଟେ କାମ କରିବା, ବୁଗୁଡ଼ା ଦେଇକି ଫେରିବା, କାହିଁକି ମାନେ ଆଟଲିଷ୍ଟ ମେନ୍ ରୋଡ଼ରେ ପଳେଇ ଆସିବା।
ଓକେ। ହୁଁ।
ମିକନ, ପ୍ଲିଜ ଦୟାକରି ସାଇଜରେ ବସେ।
କ'ଣ ସେଇଟା କି କ'ଣଟା ସେଇଟା?
ଗୁଣ୍ଡୁଚି ମୂଷା।
ଗୁଣ୍ଡୁଚି ମୂଷା। ବର୍ତ୍ତମାନ ଆମେ ଜଙ୍ଗଲ ଭିତରେ ଯାଉଛେ। This is truly jungle. ଆଉ ବାଉଁଶ ବଣ, ଦି ସାଇଡ଼ରେ ବାଉଁଶ ବଣ, ଚାଇନା ଜଙ୍ଗଲ ଏଇଟା।
ଲ୍ୟାପଟପଟା ଭାଙ୍ଗିଦିଏ।
ନା, ମୋ କାନ ବନ୍ଦ ହେଲା।
ହେଲା ନା?
ହୁଁ।
ଦେଖିଲ ନା, ମୁଁ କହୁଛି ଏଠି ଗୋଟେ କ'ଣ ଗୋଟେ ଅଛି।
ମତେ ମୋ ସାଇନସ୍ ବନ୍ଦ ହେଇଗଲା ଭଳିଆ ଲାଗିଲାଣି।
Something is there. ଏଇଟା ଲେଖା ହେଇଛି ଘୋଡ଼ା ଠାକୁରାଣୀ। ହେ ଭଗବାନ!
ହେ ପ୍ରଭୁ, ଗାଡ଼ି ଦେଖାଗଲେନି।
ରୋଡ଼ ତିଆରି ହେଉଛି ବୋଧେ ଆଗରେ।
ପାହାଡ଼ ଅଛି।
ରୋଡ଼ ତିଆରି ହେଉଛି, ରାସ୍ତା ଖରାପ ଅଛି।
ଦୁଇ ସାଇଡରେ ପାହାଡ଼। ବି କେୟାରଫୁଲ। ମୁଁ ବନ୍ଦ କରୁଛି।
ଧନ ମୋର କେତେ ସ୍ନେହ ଲଗାଇଛି,
Yeah.
ମତେ ଆଉ ଗୋଟେ କଣ ଗାଇବା ଇଚ୍ଛା ହଉଛି।
ଧନ ମୋର କେତେ ସ୍ନେହ ଲଗାଇଛି।
ଏଇଟା ଗୋଟେ ପିଲାଟା ଗାଇଛି।
ଅନତୋଷ ଆହେ ରାମ ହରି, ପ୍ରଭୁ ବିଜେ କରିଅଛ ନୀଳଗିରି ଆହେ ରାମ ହରି।
ଓ ମାଏ, ରାସ୍ତା ଖରାପ ଅଛି। ବାପରେ, ଆଉ ତ ଟନ୍ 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 ହବ।
ଏ ହେ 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 ଏଇଟା ମତେ ସେ ରାଇକିଆର ରୋଡଟା ମନେ ପକେଇଲା। ମନେ ଅଛି?
ହଁ।
22 କିଲୋମିଟର ମୁଣ୍ଡ ପିଟି ଦେଇଥିଲି।
ହଁ। ହୁଁ।
ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଭାଗ୍ୟ ଥିଲେ ସାଧୁ ସଙ୍ଗେ ବସି, ଗ୍ରାସ ପୁରାଇଣ କୈବଲ୍ୟ ପାନ୍ତି, ମିଛେ ବୋଲାନ୍ତି ଏକାଦଶୀ ଆହେ ରାମ ହରି, ପ୍ରଭୁ ବିଜେ କରିଅଛ ନୀଳଗିରି ଆହେ। ବର୍ତ୍ତମାନ ଆମେ ସିଂହାସନୀ ଯିବା ରାସ୍ତାରେ ଅଛୁ, ଆଉ 5 କିଲୋମିଟର ଅଛି। ଗୋଡ଼ ଲାଗିଗଲା ଗାଡ଼ି ଚଲେଇ ଚଲେଇ, ରାସ୍ତା ଟିକେ ଖରାପ ଅଛି, ପୁରା ଜଙ୍ଗଲ ଏରିଆ। ଆକାଶରେ ମେଘ ବହୁତ ସୁନ୍ଦର ଅଛି। ଆମର ବାହନ ରାସ୍ତା ଭଲ ଅଛି। ଆମ୍ବ ଗଛ, କିନ୍ତୁ ଆମ୍ବ ଦୁଶୁନାହିଁ, ଗୋଟିଏ ବି ଆମ୍ବ ନାହିଁ। ଏପାଖେ ଲଙ୍କା ଆମ୍ବ ବଗିଚା ଅଛି। ଦୂରରେ ମଧ୍ୟ କିଏ ଜଣେ ଗାଡ଼ି ଅଟକେଇ ଅଛନ୍ତି। ଆଚ୍ଛା, ସେଇ ଗଛରେ କିଛି କିଛି ଆମ୍ବ ଦେଖାଯାଉଛି। ଓ, ପାଚିଲା ଆମ୍ବ ଅଛି, ହଳଦିଆ ହଳଦିଆ ଆମ୍ବ। ତ ଆମେ ଘରୁ ବାହାରିଥିଲୁ 12 ଘଣ୍ଟା 15 ମିନିଟ୍ ସମୟରେ। ବର୍ତ୍ତମାନ ସମୟ ହେଲା ଘଣ୍ଟେ 44, ମାନେ ଲଗଭଗ ଦେଢ଼ ଘଣ୍ଟା ସମୟ ଆମେ ଗାଡ଼ି ଚଲେଇକି ଆସିଲୁଣୁ। ବହୁତ ବଢ଼ିଆ ରାସ୍ତା, ରାସ୍ତା ଭାରି ଭଲ, କିନ୍ତୁ ଗରମ ପାଗ ଥିବା ଯୋଗୁଁ ଗାଡ଼ି ଚଲେଇବାଟା ବହୁତ କଷ୍ଟକର ହେଇଯାଉଛି। ଏଇଟା ଗୋଟେ ଆମ୍ବ ଗଛ, ଏ ଉପରେ ନିର୍ମୂଳି ଲଟା ମାଳି ଯାଇଛି, କିନ୍ତୁ ଆମ୍ବ ଭର୍ତ୍ତି ହେଇଛି। ପାକଳ ଆମ୍ବ ଅଛି, ହଳଦିଆ ହଳଦିଆ ଦେଖାଯାଉଛି। ତ ନମସ୍କାର, ମୁଁ ଡକ୍ଟର ଜ୍ୟୋତି ପ୍ରସାଦ, ଆପଣ ଦେଖୁଛନ୍ତି ମୋ ଚ୍ୟାନେଲ। ଆଜି ଆମେ ଯାଉଛୁ ବ୍ରହ୍ମପୁରରୁ ବାହାରି ମା ସିଂହାସନୀଙ୍କ ପୀଠ ଦର୍ଶନ କରିବା ପାଇଁ। ଆମ ସହିତ ଅଛନ୍ତି ମୋର ପୁରା ପରିବାର। ଗାଡ଼ିରେ ଆମେ ବସିଥିଲୁ। ବର୍ତ୍ତମାନ କିଛି ସମୟ ପାଇଁ ବିରତି ନିଆଯାଇଛି, କାରଣ ଗାଡ଼ି ଚଲେଇ ଚଲେଇ ମୋର ଗୋଡ଼ ଲାଗିଗଲା। କାରଣ ରାସ୍ତା ଟିକେ ଖରାପ ଅଛି ମଝିରେ ମଝିରେ, ଅବଶ୍ୟ ଏତେ ଖରାପ ନାହିଁ, କିନ୍ତୁ ଟିକେ ଖରାପ ଅଛି। ଏନିୱେ, ଚାଲନ୍ତୁ ଆଗକୁ ବଢ଼ିବା ଆଉ ଦେଖିବା ମାଆଙ୍କ ପୀଠ ବର୍ତ୍ତମାନ କେଉଁପରି ଅବସ୍ଥାରେ ଅଛି। ମୁଁ ଅନେକ ବର୍ଷ ତଳେ ସିଂହାସନୀ ପୀଠକୁ ଯାଇଥିଲି, ବୋଧହୁଏ 2 ଦଶନ୍ଧିରୁ ଅଧିକ ସମୟ ହେଇଗଲାଣି। ବର୍ତ୍ତମାନ ସେଠି କ'ଣ ଅଛି, କେମିତି ଅଛି ଦେଖିବାକୁ ଭାରି ଇଚ୍ଛା। ଚାଲନ୍ତୁ ଯିବା।
ପକ୍ଷୀମାନଙ୍କର କାକଳି ବହୁତ ସୁନ୍ଦର ଲାଗୁଛି। ରାସ୍ତା ବହୁତ ସୁନ୍ଦର।
ତ ଗୋଟେ ଜିନିଷ ରିଅଲାଇଜ ହଉଛି, ମନ୍ଦିରର ଭୋଗର ଅଲଗା ପର୍ପଜ ବି ହେଇଥାଇପାରେ।
ହୁଁ। ହୁଁ, ସେଠି ଖାଇବା ମିଳୁନଥିବ ବୋଲି।
ଲୋକ ଏତେ ଏତେ ଯୋଉ ଇଏ କରନ୍ତି, ଯାତ୍ରା କରନ୍ତି ବୁଲି ବୁଲିକି, ସେମାନେ ଚାରିଆଡେ କୋଉଠି କୋଉଠି ଖାଇବା ମିଳୁଥିବ ମିଳୁନଥିବ, ହେଲେ ମନ୍ଦିରକୁ ଆସିଲେ ଭୋଗ ଟିକେ ଖାଇଲେ ଇନସୁଲିନ ଲେଭେଲଟା ମ୍ୟାନେଜ ହବ ବୋଲି, ନା କଣ?
ହୁଁ ହୁଁ।
କରେକ୍ଟ। ନାଇଁ, ଆଜିକାଲି ସିନା ହୋଟେଲ ରେଷ୍ଟୁରାଣ୍ଟ ସବୁ ହେଇଗଲା, ଆଗ କାଳରେ କ'ଣ ହୋଟେଲ ରେଷ୍ଟୁରାଣ୍ଟ ଥିଲା କି?
ହଁ,
ଚାଲି ଚାଲିକି ଆସୁଥିଲେ।
ସେଇ ଗାଁ
ଲୋକମାନେ ଚାଲି ଚାଲିକି ଆସୁଥିଲେ। ଭାବେ ଏଇ ରାସ୍ତାରେ ଯଦି ନଥାନ୍ତା, ଏବେ ଲୋକ ଚାଲି ଚାଲି ଯାଇଥାନ୍ତେ ନା ନାଇଁ?
ହୁଁ।
ହଁ।
ତ କେତେ କୋଉ କାଳରୁ ଏ ମନ୍ଦିରଟା ଅଛି। ଏମାନେ ଦେଖ ଆମ୍ବ ଝଡ଼ଉଛନ୍ତି, ଦେଖିଲେ ଦେଖିଲେ ଦେଖିଲେ, ଆମ୍ବ ଝଡ଼ଉଛନ୍ତି ବାଡ଼ି ଫୋପାଡ଼ିକି।
ୱାଓ। ହଁ ହଁ ହଁ।
ଦେଖ ଆମ୍ବ ଯାକ ଅଛି ଉପରେ। ଏ ବେଗଟା ଆମ୍ବ ଧରିଛି ସେ ଲୋକ, କ'ଣ କରିବ ଏ ଆମ୍ବ?
ମାଗିନଥାନ୍ତ ଟିକେ? 10-15 ଟଙ୍କା ଦେଇକି ନେଇଥାନ୍ତେ। ତାର ଗୋଟେ ଖୁସି, ତାର ଗୋଟେ ଖୁସି।
My nickname is
ଏବେ ପୁରୀ ମନ୍ଦିରରେ ଲକ୍ଷାଧିକ ଲୋକଙ୍କ ପାଇଁ ରୋଷେଇ ହେଉଛି କୋଉ କାଳ କାଳରୁ। କାହିଁକି ନା କାଳ କାଳରୁ ଲୋକମାନେ ଆସୁଛନ୍ତି, କିଏ ହୋଟେଲରେ ଖାଇବ, ରେଷ୍ଟୁରାଣ୍ଟରେ ଖାଇବ, ସେଥିପାଇଁ ସମସ୍ତେ ମନ୍ଦିରରେ ଖାଇବା ପାଇଁ ବାଧ୍ୟ। ତ ସେବେଠୁ ରାଜାମାନେ ଜାଣିଲେ ଯେ ଲୋକ ଯଦି ବେଶୀ ଆସିବେ, ତାଙ୍କ ପାଇଁ ବଡ଼ ରୋଷେଇ ଘରଟେ ହେଇଥିବା ଦରକାର। କେତେ ସୁନ୍ଦର ଦେଖାଯାଉଛି ଆଗରେ ଦେଖ, ହଁ, ବହୁତ ସୁନ୍ଦର ହେଇଛି।
ହୁଁ ହୁଁ।
କିନ୍ତୁ ଆଉ ଗୋଟେ ଜିନିଷ,
ପୁରା ଅନ୍ଧାର ହେଇଗଲା ଭିତରଟା, ନାଇଁ?
ହଁ, ଖରା ଫିଲ୍ ହିଁ ହଉନି।
ମତେ ଆଉ ଗୋଟେ ଜିନିଷ ବି ରିଅଲାଇଜ ହଉଛି ଯେ ଶିବଲିଙ୍ଗ ଉପରେ କ୍ଷୀର କାହିଁ ପକାନ୍ତି ରିଅଲାଇଜ ହଉଛି।
ସେଇଟା ତ କ୍ଷୀର, ମହୁ ସବୁ ଯୋଉ ପକାଯାଏ ତାର ଡ୍ୟୁରେବିଲିଟି ବଢେଇବା ପାଇଁ।
ହଁ, ନା ମୁଁ ଟିକେ କେବେ ମୁଁ କନେକ୍ଟ କରିନଥିଲି।
କାଲି ମିକର ମତେ ପଚାରୁଥିଲା ରାତିରେ ଏ କୋଶ୍ଚିନ୍ଟା, ମୁଁ ତାକୁ ଆନ୍ସର ଦେଇଥିଲି।
କାହିଁକି ସେଇଟା ମେ ବି ମର୍କ୍ୟୁରୀରେ ତିଆରି ହେଇଥାଏ ପରା, ମର୍କ୍ୟୁରୀର ଗୋଟେ ଆଲୋଏରେ ତିଆରି ହେଇଥାଏ।
ନାଇଁ, ସବୁ ପଥରରେ ଥାଏ, ପଥର।
ମର୍କ୍ୟୁରୀର ପ୍ରପର୍ଟି କ'ଣ?
ମୋର ଗୋଟେ କଲ୍ ଆସିଲା।
ହଁ, ରୁମ୍ ଟେମ୍ପରେଚରରେ ଇଏ ଥାଏ ବୋଲି, ଲିକ୍ୱିଡ ଥାଏ ବୋଲି।
ଜଷ୍ଟ ଅ ମିନିଟ୍।
ଯେ ସେ ମର୍କ୍ୟୁରୀ ଆମାଲଗମରେ ତିଆରି ହେଇଥାଏ ନା।
ଓ ୱାଓ, ତମେ ଦେଖ।
ମଜା।
ଆରେ।
ବର୍ତ୍ତମାନ ଆମେ ମା ସିଂହାସନୀ ପୀଠର ଦ୍ୱାର ଦେଶରେ ପହଞ୍ଚିଗଲୁ। ବହୁତ ସୁନ୍ଦର ହେଇଛି। ତଳେ କାଜୁ ଗୁଡ଼ାକ ଶୁଖା ହେଇଛି। କୋଉଠି ଆମ୍ବ ହେଇଛି ଦେଖି, ଦେଖିଲୁ ଦେଖିଲୁ ଟିକେ ଆମ୍ବ କେମିତି ହେଇଛି ଦେଖିବା।
ହୁଁ।
ଏବେ ସାମ୍ନାକୁ ଦେଖାଅ, ଆମେ ମନ୍ଦିର ଦିଗରେ ଯିବା।
ଓକେ।
ସାମ୍ନା ଆଡ଼କୁ ଦେଖାଅ।
ହୁଁ ହୁଁ
In 300 meters, turn left.
ଆରେ ବା, ଏଠି ଦି ଭାଗ କରା ହେଇଯାଇଛି ରାସ୍ତା, ଦେଖିଲ?
ହୁଁ ହୁଁ। ବହୁତ ବର୍ଷ ପରେ ଆସୁଛି।
ରାସ୍ତା ଅଛି ନା ନାହିଁ ଏଠି ଟିଣ ଚାଲି।
26-27 ବର୍ଷ ପରେ ଆସୁଛି।
ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ମା ସିଂହାସନୀ ପୀଠରେ। ସମୟ ବର୍ତ୍ତମାନ 2ଟା ହେଲାଣି। ଆମକୁ ଘଣ୍ଟାଏ 45 ମିନିଟ୍ ସମୟ ଲାଗିଲା ଏହି ସ୍ଥାନକୁ ଆସିବା ପାଇଁ। ଆଜି ବହୁତ ଭିଡ଼ ଅଛି, ବୋଧହୁଏ ରବିବାର ସେଥିପାଇଁ ଭିଡ଼। ମନ୍ଦିର ସାମ୍ନାରେ ଧାଡ଼ି ଧାଡ଼ି ଦୋକାନ ଅଛି। ଦୋକାନରେ ବିଭିନ୍ନ ପ୍ରକାର ଜିନିଷ ମିଳୁଛି। ଇଏ ହେଉଛି ପ୍ରସିଦ୍ଧ ମା ସିଂହାସନୀ ପୀଠ।
ଆମେ ତିନି ଜଣ 15 ଟଙ୍କା ବାବା।
ଛିଡ଼ା ହୁଅ ସମସ୍ତେ। ବର୍ତ୍ତମାନ ଆମେ ଦର୍ଶନ କରିକି ବାହାରକୁ ଆସିଲୁ। ବହୁତ ସୁନ୍ଦର ଦର୍ଶନ ହେଲା, କେହି ନାହାନ୍ତି ଭିତରେ। ସେ ଉପରେ ଗୋଟେ ଚିତ୍ର ଲାଗିଛି, ସେଠି ଲେଖା ହେଇଛି ମା ସିଂହାସନୀଙ୍କ କୃପାରୁ ବାଘ ଓ ବଳଦ ହଳ କରିବାର ଅଲୌକିକ ଦୃଶ୍ୟ। କିଏ ଗୋଟେ ଏଡ଼ିଟିଂ କରିକି ଲଗେଇଛନ୍ତି, ସତ କ'ଣ ମିଛ କ'ଣ ଆମେ ଜାଣିନେ। କିନ୍ତୁ ଏଇଠି ଯଦି ଆପଣ ଆସୁଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ପାଇଁ ଟିକେଟ୍ ହେଉଛି 5 ଟଙ୍କା, ବଡ଼ ଲୋକମାନଙ୍କ ପାଇଁ 5 ଟଙ୍କା, ଅନ୍ୟମାନଙ୍କ ପାଇଁ ଛୋଟ ପିଲାଙ୍କ ପାଇଁ ଫ୍ରି। ଆଉ ଅନ୍ୟ ପ୍ରକାର ପୂଜା ପୂର୍ବ ପାଇଁ ଯାହା ଯାହା ଦରକାର ସବୁ ଏଠି ଲିଷ୍ଟରେ ଲେଖା ହେଇଛି, ଆପଣ ସେଇ ହିସାବରେ କରିପାରିବେ। ପୀଠଟି ବହୁତ ସୁନ୍ଦର ଅଛି। ବହୁତ ବର୍ଷ ପରେ ମୁଁ ଆସିଲି। ବର୍ତ୍ତମାନ ଆମେ ପୀଠ ବାହାରକୁ ଯିବା, ଦେଖିବା ତଳେ କ'ଣ ହେଉଛି। ଭକ୍ତମାନେ ଏଇଠି ଭୋଜି କରି ଖାଉଛନ୍ତି। ବହୁତ ସୁନ୍ଦର ବ୍ୟବସ୍ଥା ହେଇଛି। ରୋଷେଇବାସ କରିବା ପାଇଁ ସବୁ ଜିନିଷପତ୍ର ଏଠି ମିଳୁଛି। ବିଶୁଦ୍ଧ ପାନୀୟ ଜଳ ବି ବ୍ୟବସ୍ଥା ଅଛି। ଅନେକ ଲୋକ ଏଠି ବାଳ କାଢୁଛନ୍ତି, ଛୋଟ ଛୁଆମାନଙ୍କର ମଧ୍ୟ।
50 rupees ବାଲା ଗୋଟେ ଦେଇଦିଅ।
50 ଟଙ୍କା ହବ।
ତାର ଡ୍ରିଙ୍କ ଅଛି କି?
ହଁ, ଡ୍ରିଙ୍କକୁ ଏଇଠି ମିଳିବନି।
ଡ୍ରିଙ୍କ ନାହିଁ।
Then orange juice ଦେଇ ଦିଅନ୍ତୁ।
ହେଲେ ଗୋଟେ ଛୋଟ ଅରେଞ୍ଜ ଜୁସ୍ଟେ ଦେଇଦିଅନ୍ତୁ।
ଅରେଞ୍ଜ ନାହିଁ, ଅରେଞ୍ଜ ନାହିଁ, ସେଇଟା ନାହିଁ।
ମ୍ୟାଙ୍ଗୋ?
ହଁ, ମ୍ୟାଙ୍ଗୋ।
ଦେଇଦିଅନ୍ତୁ। ହେଲେ ଆଉ କିଛି ଦରକାର ନାହିଁ ନା? ଆଉ କ'ଣ ଦରକାର?
ଏଇଟା ବି ମ୍ୟାଙ୍ଗୋଟା, ମୁଁ କହିଲି ଅରେଞ୍ଜ ନାହିଁ, ସେଟା ମ୍ୟାଙ୍ଗୋଟା।
ଆଉ କ'ଣ ଦରକାର?
ତମେ ତ
ମା ସିଂହାସନୀ ପୀଠ ଦର୍ଶନ ପାଇଁ ଆମେ ଯେଉଁ ଯାଇଥିଲୁ, ଆମର ଦର୍ଶନ ଅଭିଳାଷା ପୂର୍ଣ୍ଣ ହେଇଛି। ମାଆଙ୍କ ଦର୍ଶନ ଏତେ ସୁନ୍ଦର ଭାବରେ ମିଳିବ ବୋଲି ଆମେ ଆଶା କରିନଥିଲୁ। ଯଦିଓ ଆଜି ରବିବାର ଥିଲା, କିନ୍ତୁ ଆମେ ପହଞ୍ଚିଲା ବେଳେ ମନ୍ଦିର ଭିତରେ ପୁରା ଖାଲି ଥିଲା। ମାଆଙ୍କର ସ୍ପଷ୍ଟ ଦର୍ଶନ ହେଲା, ଚରଣାମୃତ ପାଇଲୁ, ଆଶୀର୍ବାଦ ପାଇଲୁ। ମନ୍ଦିର ଭିତରେ କିଛି ସମୟ ରହିବା ପାଇଁ ମଧ୍ୟ ସୁଯୋଗ ପାଇଲୁ। ମନ୍ଦିରର ବାହାରର ପ୍ରାଙ୍ଗଣ ବହୁତ ସୁନ୍ଦର ତିଆରି ହେଇଛି। ଲୋକମାନେ ସେଇଠି ଭୋଜି ଭାତ କରିବା ପାଇଁ ସବୁ ପ୍ରକାର ସୁବିଧା ତାଙ୍କୁ ସେଠି ମିଳୁଛି। ଆପଣ ଚାହିଁଲେ ସେଇଠି ଆପଣଙ୍କୁ ସବୁ ପ୍ରକାରର ରୋଷେଇ ସରଞ୍ଜାମ ସେ ଭିତରେ ହିଁ ଆପଣଙ୍କୁ ଭଡ଼ାରେ ମିଳିପାରିବ। ଆପଣ ଚାହିଁଲେ ଯାଇ ଭୋଜି କରିପାରିବେ। ପିକନିକ୍ କରିବା ପାଇଁ ବା ପରିବାର ସହିତ ଯାଇ ଭୋଜି କରିବା ପାଇଁ ବହୁତ ବଢ଼ିଆ ଜାଗାଟିଏ। କିନ୍ତୁ ଅଦରୱାଇଜ୍ ଯଦି ଆପଣ ସେଠି କୌଣସି ଜିନିଷ ଖାଇବା ପାଇଁ ଖୋଜିବେ, ସେଠି କିଛି ମିଳିବ ନାହିଁ। ମନ୍ଦିର ପାଇଁ ବୋଲି ଆପଣଙ୍କୁ ନଡ଼ିଆ, କଦଳୀ, ପୂଜା ପାଇଁ ଦୀପାଳି, ସିନ୍ଦୁର ଆଉ ବାକି ଯାହା ଯାହା ଆନୁଷଙ୍ଗିକ ଦ୍ରବ୍ୟ, ସେ ସବୁ ଜିନିଷ ମନ୍ଦିରର ପାଖରେ ମିଳିଯିବ। କିନ୍ତୁ ଜଳଖିଆ ମିଳିବ ନାହିଁ କି ଖାଇବା ପାଇଁ କିଛି ମିଳିବ ନାହିଁ। ପାଖରେ କହିବାକୁ ଗଲେ ସବୁଠୁ ପାଖରେ ଯେଉଁ ସହର ଅଛି ସିଏ ହେଉଛି ବୁଗୁଡ଼ା। କିନ୍ତୁ ବୁଗୁଡ଼ା ଆଉ ସିଂହାସନୀ ଭିତରେ ରାସ୍ତା ଟିକେ ଖରାପ ଥିବା ଯୋଗୁଁ ଆପଣଙ୍କୁ ଅନ୍ୟୁନ 50 ମିନିଟ୍ ସମୟ ଲାଗିଯିବ ବୁଗୁଡ଼ାରେ ପହଞ୍ଚିବା ପାଇଁ। ଆମେ ଆସିଲୁ କୋଦଳା ଦେଇ। କୋଦଳା ହେଉଛି ସିଂହାସନୀରୁ 22 କିଲୋମିଟର ମାତ୍ର। ରାସ୍ତା ଏକଦମ ବଢ଼ିଆ ଅଛି। ଆମକୁ ସମୁଦାୟ ଅଧଘଣ୍ଟାଏ ସମୟ ଲାଗିଲା। ଆଉ ଆମେ ଦିନବେଳାର ଖାଇବାଟା କୋଦଳାରେ ଖାଇଲୁ। ଆପଣ ଯଦି ସିଂହାସନୀ ପୀଠକୁ ଯିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଆନ୍ତୁ। ବହୁତ ସୁନ୍ଦର ଜାଗା। ମାଆଙ୍କ ଦର୍ଶନ ଯେତେ ସୁନ୍ଦର ଭାବରେ ହେବ, ବୋଧହୁଏ ଅନ୍ୟ କେଉଁଠି ଏତେ ସୁନ୍ଦର ଭାବେ ହେଇପାରିବ ନାହିଁ। କୁହାଯାଏ ମାଆଙ୍କର ପୀଠ କାଳେ ଅତି ପ୍ରାଚୀନ ଏବଂ ପ୍ରସିଦ୍ଧ ପୀଠ ଏବଂ ମା କାଳେ ସମସ୍ତଙ୍କର ଦୁଃଖ ଶୁଣନ୍ତି। ଆମେ ପିଲାଦିନରୁ ସିଂହାସନୀ ବିଷୟରେ ଶୁଣି ଆସିଥିଲୁ, ଅନେକ ଥର ଯାଇଛୁ ମଧ୍ୟ, କିନ୍ତୁ ଆଜିର ଆମର ଯାତ୍ରା ସଫଳ ହେଇ। ରାସ୍ତାରେ ଗଲାବେଳେ ଆମକୁ ଅନେକ ସ୍ଥାନରେ ତାଳ ବିକା ହେଉଥିବାର ଦେଖିବାକୁ ମିଳିଲା। ତାଳ ଖରାଦିନର ଅପୂର୍ବ ଫଳ। ସେଥିରେ ଜଳୀୟ ଅଂଶ ବହୁତ ଅଧିକ ମାତ୍ରାରେ ଥାଏ। ସେଥିପାଇଁ ଆମେ ମଧ୍ୟ କିଛି କିଛି ତାଳ ଖାଇବା ପାଇଁ ଚେଷ୍ଟା କଲୁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଏଇ ବ୍ରହ୍ମପୁରରୁ ତାରାତାରିଣୀ ଯିବା ରାସ୍ତା ମଝିରେ, ରାସ୍ତାର ଉଭୟ ପାର୍ଶ୍ୱରେ ଭାବନ୍ଧ ଏବଂ ଭାଟକୁମରଡ଼ା ମଝିରେ ଅନେକ ସ୍ଥାନରେ ଲୋକମାନେ ରାସ୍ତା କଡ଼ରେ ବସି ତାଳ ବିକୁଥିବାର ଆପଣ ଦେଖିବାକୁ ପାଇବେ।
ସ୍ପୁନ୍ ଧରି ଆସିବା ପାଇଁ ନିବେଦନ।
ହଁ, ଯେଉଁମାନେ ତାଳ ଖାଇବେ ସ୍ପୁନ୍ ଗୋଟେ ଧରିକି ଆସିବେ ସାଙ୍ଗରେ, କାରଣ ଖାଇବା ପାଇଁ ସୁବିଧା ହବ। ହାତରେ କାଢ଼ି ଖାଇ ହେଉନି। ଅବଶ୍ୟ ଆମେ ଜାଣିନୁ କେମିତି ଖାଇବାର, ବୋଧହୁଏ ଲୋକମାନେ ଖାଉଥିବେ।
ନାଇଁ, ଜାଣିଛି, ବହୁତ ସଫ୍ଟ ଆଉ tender ଥିଲା।
It is very soft actually. ହଁ, ସତରେ ବହୁତ ସଫ୍ଟ ଥିଲା। ସେଟାକୁ ଖାଇବାଟା ଭାରି ଡିଫିକଲ୍ଟ।
ହୁଁ।
ଓକେ।